ବାଳକୃଷ୍ଣ ନା ରାମକୃଷ୍ଣ? ରାମ କଣ ନା କି କୃଷ୍ଣ? ରାମକୃଷ୍ଣ। ତୋ ବୋପା ଡ୍ୟାସ କୃଷ୍ଣ କହିଲା ରାମକୃଷ୍ଣ। କାହିଁ ଯାଇଥିଲୁ ଏବେ ରାମକୃଷ୍ଣ? ତୁ କଣ ମୁଣ୍ଡି ବେ? ଡ୍ୟାସ ମୁଣ୍ଡି ଚାଇନି ବାପା ତୋର ବେ। ରାମକୃଷ୍ଣ, ତୁ କାହିଁ ଯାଇଥିଲୁ ବେ? ତତେ କିଏ ପରମିଶନ ଦେଇଥିଲା ବେ? ତତେ ଜଗନ୍ନାଥ କଣ ସ୍ୱପ୍ନରେ ଆସି କହିଲେ, ମତେ ଆଉ ଶ୍ରୀକ୍ଷେତ୍ର ଭଲ ଲାଗୁନାହିଁ, ମୁଁ ପଳେଇବି ଦୀଘାରେ, ଦୀଘାରେ ହନିମୁନ୍ କରିବା?
ଆଜ୍ଞା, ଏଇ ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଦେଖନ୍ତୁ, ଇଏ ମହିଳା ଇଏ କେତେ ଅସଭ୍ୟ ଆଉ ଅସଭ୍ୟତାର କେଉଁ ସୀମାରେ ଇଏ ପହଞ୍ଚୁଛି। ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆମେ ଏଇଟା ଆଣୁଛୁ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଇଏ ଭିଡ଼ିଓର ସତ୍ୟାସତ୍ୟ ଉପରେ ସେ ଏକ ଅନୁସନ୍ଧାନ କରନ୍ତୁ। ଇଏ ଭଗବାନଙ୍କୁ ମଧ୍ୟ ବାଳ କହିବାକୁ ପଛଉନି ଏବଂ ଇଏ କ'ଣ ଏତେ ପାୱାରଫୁଲ୍, ଶକ୍ତିଶାଳୀ ଯେ ବିଜେପି ଦଳର ଯେ ଆଙ୍କ ପରମିସନ୍ ନେଇକି ଇଏ କୁଆଡ଼େ ଯିବେ? ଇଏ କାହାକୁ ବେ ବା ରେ ରା, ତୋ ବୋପା, ତୋ ଅମକ ବୋପାର ଡ୍ୟାସ୍, ଇଏ କ'ଣ କି ସଭ୍ୟତା, ଇଏ କି ସଂସ୍କୃତି, ଇଏ କି? ଏଭଳି ମହିଳାଙ୍କୁ ବିଜେପି ଦଳ କାହିଁ ରଖିଛି? ଇଏ କେଉଁ ପଦପଦବୀରେ ଅଛନ୍ତି? ଆଙ୍କୁ କିଏ ଅଥରାଇଜେସନ୍ ଦେଇଛି? କାହା ବାହୁବଳରେ ଇଏ ଉତ୍ପାତ ହେଉଛନ୍ତି? ଏ ସବୁ ଜିନିଷର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଜୀ ଏବଂ ମୋହନ ମାଝୀ ଏବଂ ଯେଉଁମାନେ ଅଛନ୍ତି ଆଇନର ନିର୍ଦ୍ଧାରକମାନେ, ଡିଜି ପୋଲିସ ଶ୍ରୀଯୁକ୍ତ ଖୁରାନିଆଜୀ, କମିଶନର ପୋଲିସ ଶ୍ରୀଯୁକ୍ତ ଦେବଦତ୍ତ ସିଂଜୀ, ସମସ୍ତେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଏହା ଉପରେ ଆପଣଙ୍କର ତଦନ୍ତ ଆରମ୍ଭ କରନ୍ତୁ। ଇଏ ଏଭଳି ଦେଇପାରିବେ କି? ଇଏ ସ୍ୱୀକୃତିପ୍ରାପ୍ତ କି? ଇଏ ଅନଧିକାର ଚର୍ଚ୍ଚା କଲେ କେଉଁ ଦଣ୍ଡ ୟାଙ୍କ ପ୍ରତି ଲାଗିବ? ଆମେ ବିନମ୍ରତାର ସହିତ ଏଇ ଅଥରିଟିମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଏଭଳି ଭାଷା ଯଦି ସୋସିଆଲ ମିଡ଼ିଆରେ ଘୁରି ବୁଲିବ, ତାହେଲେ ଏଇ ଯେଉଁ ସୋସିଆଲ ମିଡ଼ିଆରୁ ଲୋକ କ'ଣ ପାଇବେ, ସମାଜକୁ କ'ଣ ଯିବାର ବାର୍ତ୍ତା, ଏଇ କଥା ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ବିଚାର କରିବେ ବୋଲି ଆମେ ଆଶା ରଖୁଛୁ ଏବଂ ଆମର ଦର୍ଶକମାନଙ୍କୁ ଏହାକୁ ବହୁ ସଂଖ୍ୟାରେ ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛୁ, ଯାହାଦ୍ୱାରା ଏଇଭଳି ଅସାମାଜିକ ତତ୍ତ୍ୱକୁ ଲୋକମାନେ ଜାଣି ରଖିବେ ଏବଂ ଲୋକମାନଙ୍କର ସ୍ୱର ମଧ୍ୟ ଆ ବିରୁଦ୍ଧରେ ଉଠିବା ଦରକାର।